ଆଜି ବର୍ଷର ଶେଷ ଦିନ, ଆଉ କେଇ ଘଣ୍ଟା ପରେ 2024କୁ ବିଦାୟ ଦେଇ ପାଦ ଥାପିବ 2025। ଆଜି ରାତି 12ରେ ହେବ ଜିରୋନାଇଟ୍ ସେଲିବ୍ରେସନ୍। ଏନେଇ ପାର୍ଟି ମୁଡ୍ରେ ସମସ୍ତେ। ନୂଆବର୍ଷକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ। ଜିରୋନାଇଟ୍ ସେଲିବ୍ରେସନ୍ ପାଇଁ ଚାରିଆଡ଼େ ପ୍ରସ୍ତୁତି ମଧ୍ୟ ଜୋରଦାର। ଟୁଇନ ସିଟିରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ କେମିତି ଜିରୋନାଇଟ୍ ସେଲିବ୍ରେସନ୍ କରାଯିବ, କେତେ ଉତ୍ସାହ ରହିଛି ସେ ସମ୍ପର୍କରେ ଜାଣିବା। ଅତୁଲ୍ୟ ବାଉତ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, କେମିତି ଉତ୍ସାହ ବର୍ତ୍ତମାନ ଠାରୁ ପରିଲକ୍ଷିତ ହେଲାଣି? ଜିରୋନାଇଟ୍ ସେଲିବ୍ରେସନ୍ କରାଯିବ, ନୂଆବର୍ଷକୁ ସ୍ୱାଗତ କରିବେ ସମସ୍ତେ, କେତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି?
ବିଲକୁଲ ଦୁର୍ଗା, ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ପୁରା ରାଜଧାନୀ ନୂଆ ବୋହୂ ପରି ସଜେଇ ହେଇଛି ବିଭିନ୍ନ ଆଲୋକମାଳାରେ। ଏପଟେ ଅନେକ ହୋଟେଲ ବେଶ ପ୍ରସ୍ତୁତ କରିଛନ୍ତି କିଭଳି ଭାବରେ 2024ର ଯେଉଁ ଖଟା ସ୍ମୃତି ସବୁ ରହିଛି ତାକୁ କିଭଳି ମିଠାରେ ପରିଣତ କରାଯିବ। ରାତିରେ ନାଚ ଗୀତରେ ମସଗୁଲ ହେବେ ରାଜଧାନୀବାସୀ, ସେଥିପାଇଁ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। ଏବଂ ସାଧାରଣ ଲୋକମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଏକାଠି ହେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। କିଭଳି ରଙ୍ଗୀନ ଆଲୋକରେ ଡିଜେର ତାଳେ ତାଳେ ନାଚି ଗୀତି ଆଜି ରାତିରେ ନାଚ ଗୀତରେ ଝୁମି 2024କୁ ବିଦାୟ ଦେବେ ଏବଂ ଆସନ୍ତାକାଲି ନୂତନ ସୂର୍ଯ୍ୟୋଦୟ ହେବ, ପ୍ରଥମ ସୂର୍ଯ୍ୟୋଦୟ ହେବ 2025, ତାକୁ କିଭଳି ସ୍ୱାଗତ କରାଯିବ। ତେଣୁ ଆଜି ରାତିରେ ସେ ସବୁ କିଛି ସ୍ମୃତି କି କିଛି ମିଠା ସ୍ମୃତି ସାଉଁଟିବା ପାଇଁ ପ୍ରସ୍ତୁତ। ଆପଣ ଦେଖୁଛନ୍ତି ମଞ୍ଚ ପ୍ରସ୍ତୁତ ହୋଇସାରିଛି, ଆଉ କିଛି ସମୟ ପରେ ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କିନ୍ତୁ ତା ଭିତରେ ଆମ ସହିତ ରହିଛନ୍ତି କଳାକାର, ତାଙ୍କ ସହ ପ୍ରତିକ୍ରିୟା ନେବା। ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ 2025କୁ ସ୍ୱାଗତ କରିବେ ଆଉ 12ଟା ବେଳେ ସ୍ୱାଗତ କରିବେ। ଆପଣ କେତେ ପ୍ରସ୍ତୁତ ଅଛନ୍ତି, ଲୋକଙ୍କୁ ଝୁମାଇବେ ମଧ୍ୟ?
ଏକ୍ଜାକ୍ଟଲି, ଯେତେବେଳେ ପର୍ସନାଲ କଥା ଆସେ ତାହେଲେ ଆମେ ଘରେ ଗୋଟେ ଛୋଟ ଘରେ ଭିତରେ ଆମେ ଶୀତ ଦିନ ମାନଙ୍କରେ ଘରେ ଥାଉ, ଏଣ୍ଟରଟେନ୍ ହଉ, ଟିଭିରେ ଦେଖୁ, ଯୋଉମାନେ ସେଇଟା କରୁଛନ୍ତି ସେଇଟା ବି ଗୋଟେ ଅଲଗା ପ୍ରକାର ମଜା। ଯୋଉମାନେ ବାହାରକୁ ଆସୁଛନ୍ତି ଏଣ୍ଟରଟେନ୍ ହବା ପାଇଁ, ଯେମିତି ଆମେ କଳାକାର ମାନେ ସବୁବେଳେ ୱେଟ୍ କରିଥାଉ 31st ନାଇଟ୍ର ଗୋଟେ ଅଲଗା ପ୍ରକାର କ୍ରେଜ୍ ଥାଏ। ଆଣ୍ଡ ଯେହେତୁ ନୂଆ ବର୍ଷକୁ ଆମେ ସ୍ୱାଗତ କରୁଛୁ, ଆପଣ ବି ଜାଣିଥିବେ କି କୌଣସି ଜିନିଷର ଯଦି ଏଣ୍ଡ ଆସୁଛି ତାର ବିଗିନିଂ ବି ଗୋଟେ ଅଲଗା ପ୍ରକାର ୱେରେ ହବା ଦରକାର। ଏଭ୍ରି ଇଭେଣ୍ଟ ମ୍ୟାନେଜର, ଆର୍ଟିଷ୍ଟ ସମସ୍ତେ ଲାଗିଛନ୍ତି, ଲାଇଟ୍ ଆଣ୍ଡ ସାଉଣ୍ଡରେ ଯୋଉମାନେ ରେସ୍ପନ୍ସିବିଲିଟି ନେଇଛନ୍ତି ସମସ୍ତେ, ଛୋଟରୁ ବଡ ସବୁ କଳାକାର ମାନେ ଲାଗିଛନ୍ତି କେମିତି 31stକୁ ବହୁତ ଗ୍ରାଣ୍ଡ ୱେରେ ଅନ୍ୟମାନଙ୍କ ପାଇଁ ଆମେ ଏଣ୍ଟରଟେନ୍ କରେଇବୁ, ପ୍ଲସ୍ ନିଜେ ବି ହବୁ। ଆଜି ସେମିତି ଏମ୍ପାୟାର୍ସରେ ଗୋଟେ ସୁନ୍ଦର ବ୍ୟବସ୍ଥା ଅଛି। ଖାଲି ଫୁଡ ଆଉ ଡେକୋରେସନ ଏଣ୍ଟରଟେନମେଣ୍ଟ ନୁହେଁ, ପ୍ରପର ସିକ୍ୟୁରିଟି ମଧ୍ୟ ରହିଛି। ମୁଁ ଏଇଟା କହି ରଖିବାକୁ ଚାହୁଁଛି, କାହିଁକିନା କୋଉଠି ବି ଯଦି ଆମେ ଫ୍ୟାମିଲି ସହିତ ଯାଉଛୁ ଏନ୍ଜୟ କରିବା ପାଇଁ, ସେଠି ଆମେ ସବୁବେଳେ ଖୋଜୁ କି ଯଦି ଏତେ ରାତିରେ ଆମେ ଫେରୁଛୁ, ଏତେ ଲେଟ୍ ନାଇଟ୍ କୋଉ ଜାଗାରେ ରହୁଛୁ, ସିକ୍ୟୁରିଟି is very necessary, ସେଇଟା ରହିଛି। ଆଉ ଏଣ୍ଟରଟେନମେଣ୍ଟ ପାଇଁ ରେମୋ ଘୋଷ ସିଏ ଆସୁଛନ୍ତି, the Bollywood singer, celebrity singers. Chelsea ଅଛନ୍ତି ଯିଏ ଆମକୁ ଏଣ୍ଟରଟେନ୍ କରିବେ, she is the pride of Odisha. ଆଉ ଆମେ ସମସ୍ତେ ଏଣ୍ଟରଟେନ୍ କରିବା ପାଇଁ ରେଡି ଅଛୁ।
ନିହାତି ଭାବରେ ସମସ୍ତେ ଝୁମିବେ, ନାଚିବେ, ସଙ୍ଗୀତର ତାଳେ ତାଳେ ନିଜକୁ ମଧ୍ୟ ନଚେଇବେ ଏବଂ 2024କୁ ବିଦାୟ ଦେବେ। କେବଳ ଇଏ ନୁହେଁ, ଏବେ ସଙ୍ଗୀତ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ସମସ୍ତଙ୍କୁ ଅପେକ୍ଷା ରହିଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଆପଣ ଦୁର୍ଗା ଦେଖୁଛନ୍ତି। ଏବଂ ସେଇ ଗୀତର ତାଳେ ତାଳେ ଦର୍ଶକ ଝୁମିବେ। ଏବଂ ଇଏ ହେଉଛି ବର୍ତ୍ତମାନ ଆପଣ ପ୍ରଥମେ ସଙ୍ଗୀତକୁ ଆମ ଟିଭି ମାଧ୍ୟମରେ ସମସ୍ତେ ଉପଭୋଗ କରନ୍ତୁ। ଶୁଣୁଛନ୍ତି ଦୁର୍ଗା, କିଭଳି ଭାବରେ ସଙ୍ଗୀତ ଆରମ୍ଭ ହୋଇସାରିଛି, ମ୍ୟୁଜିକର ତାଳେ ତାଳେ ନାଚିବ ଏବଂ ପୁରା ହୋଟେଲ ପ୍ରସ୍ତୁତ ହୋଇ ରହିଛି କିଭଳି ଦର୍ଶକ ମାନଙ୍କୁ ଫୁଲ ଟୁ ଏଣ୍ଟରଟେନମେଣ୍ଟ।
ନିହାତି ଭାବରେ ଅତୁଲ୍ୟ, ଇଏ ପୁରା ସଙ୍ଗୀତରେ ମତୁଆଲା କରିବେ।
ଏବଂ ଶେଷ ପ୍ରତିକ୍ରିୟା ଆମେ ମଧ୍ୟ ନେଇଯିବା,
ନିହାତି ଭାବରେ ଇଏ ପ୍ରସ୍ତୁତି ଆମେ ଦେଖୁଛେ।
କେତେ ପ୍ରସ୍ତୁତ ଏନ୍ଜୟ କରିବା ପାଇଁ?
ଆମେ ତ ରେଡି ହେଇକି ଅଛୁ, ବାସ୍ ଟାଇମ୍ ପାଇଁକି ୱେଟ୍ କରିଛୁ। ଲୋକମାନେ ଆସିଲେ ଆମେ ନିହାତି ଏବେ ଏନ୍ଜୟ କରିବା ସମସ୍ତେ।
ଦୁଇ ଲାଇନ, ଆମ ଦୁଇ ଲାଇନ ଯୋଉଟା
ଆଚ୍ଛା।
ଯେକୌଣସି ଗୀତ।
मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। मतलबी हो जा जरा मतलबी, दुनिया की सुनता है क्यों।
ଶୁଣୁଛନ୍ତି, କଣ୍ଠଶିଳ୍ପୀ ମଧ୍ୟ ବେଶ ପ୍ରସ୍ତୁତ ହୋଇ ରହିଛନ୍ତି କିଭଳି ରାଜଧାନୀବାସୀଙ୍କୁ ଝୁମେଇବେ, ନାଚିବେ ଏବଂ ସମସ୍ତେ ଜିରୋ ନାଇଟକୁ ସେଲିବ୍ରେସନ କରିବେ।
ନିହାତି ଅତୁଲ୍ୟ, ଇଏ ସମସ୍ତେ ଅପେକ୍ଷା କରିଛନ୍ତି ସମସ୍ତେ କେମିତି ସ୍ୱାଗତ କରିବେ ନୂଆ ବର୍ଷକୁ।
ଦୁର୍ଗା।
ତେବେ ବ୍ରହ୍ମପୁରରେ ମଧ୍ୟ ଆମ ସହଯୋଗୀ ଅଶୋକ ବ୍ରହ୍ମା ରହିଛନ୍ତି, ସେଠାରୁ ଚିତ୍ର ଦେଖେଇବେ କେମିତି ପ୍ରସ୍ତୁତି ରହିଛି ବ୍ରହ୍ମପୁରରେ। ତେବେ ନିହାତି ଭାବରେ ଅତୁଲ୍ୟ, ଆପଣ ଯେଉଁ ସୂଚନା ଦେଉଥିଲେ, ଆଜି ଝୁମିବେ ସମସ୍ତେ ଏବଂ ନୂଆ ବର୍ଷକୁ ସ୍ୱାଗତ କରିବେ ଅତି ଖୁସି ସହକାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ। ତେବେ ଅଶୋକ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ବ୍ରହ୍ମପୁରରେ ପ୍ରସ୍ତୁତି କେମିତି ଦେଖୁଛନ୍ତି, କାରଣ ନୂଆ ବର୍ଷ ଆଉ କିଛି ସମୟ ଭିତରେ ସମସ୍ତେ ଆମେ ତାକୁ ନୂଆ ବର୍ଷ ଯେହେତୁ ରହିଛି ଆଜି ଖୁସିର ସହିତ ତାକୁ କେମିତି welcome କରିବା, ସେଥିପାଇଁ ପ୍ରସ୍ତୁତି ବ୍ରହ୍ମପୁରରେ କେମିତି ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚୟ ଆଉ କେଇ ଘଣ୍ଟା ପରେ ନୂତନ ବର୍ଷ ଆସିବ 2025 ଏବଂ ଯାହାକୁ ସ୍ୱାଗତ କରିବା ପାଇଁ ପୁରାପୁରି ରେଶମ ସହରବାସୀ ପୁରା ଉତ୍ସାହ ସହିତ ରହିଛନ୍ତି। କାରଣ ସକାଳେ ମୁଁ ଦେଖେଇଥିଲି କିଭଳି ଭାବେ ବିଭିନ୍ନ କ୍ଲବ ଏବଂ ହୋଟେଲ ଗୁଡ଼ିକରେ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମେ ଯଦି ଦେଖିବା ତାହେଲେ ଇଏ ଯୋଉ ଗହଳି ଦେଖନ୍ତୁ ଯୋଉ ଲାଗି ରହିଛି କେକ୍ ଦୋକାନରେ, କାରଣ ପରିବାର ସହିତ ଏକାଠି ହୋଇ ଏଇ କେକ୍ କାଟିବାର ମଜା ଗୋଟେ ନିଆରା ନିହାତି ଭାବେ। କାରଣ ଜିରୋ ଆୱାରରେ ଯେତେବେଳେ ଆସିବ ସେତେବେଳେ ପରିବାରଙ୍କ ଏକାଠି ହୋଇ ଯେଉଁମାନେ କି କ୍ଲବ ଆଉ ହୋଟେଲକୁ ଯାଇପାରୁନାହାନ୍ତି ସେମାନେ ଏଭଳି କେକ୍ କାଟି ସେମାନେ ଖୁସି ମନାଇବେ। ଏବଂ ଏଭଳି କି ପୁରାପୁରି ରେଶମ ସହର ବର୍ତ୍ତମାନ ପୁରା ଉତ୍ସାହ ସହିତ ରେଶମ ସହରବାସୀ ଅଛନ୍ତି। ନିହାତି ଭାବେ ଆମେ ଆଲୋଚନା କରିବା ଯେ ଯେଭଳି ଭାବେ ଆମେ ଯଦି ଦେଖିବା ତାହେଲେ କେକ୍ରେ କିଭଳି ଭାବେ 2025କୁ ହାପି ନ୍ୟୁ ଇୟରକୁ ସ୍ୱାଗତ କଲା ଭଳି ମେସେଜ ମଧ୍ୟ ରହିଛି। କଣ କେକ୍ ନେବା ପାଇଁ ଆସିଛନ୍ତି ନା?
ହଁ, କେକ୍ ନେବା ପାଇଁ ଆସିଛୁ।
କଣ ପରିବାର ସହିତ?
ହଁ, ନେଇ ଆସିଛୁ, ସେଲିବ୍ରେଟ କରି।
କିଏ କିଏ ସବୁ ଏନ୍ଜୟ କରିବେ କେକ୍ କାଟି?
ଘରେ ଫ୍ୟାମିଲି ମେମ୍ବର୍ସ ସହିତ ସେଲିବ୍ରେଟ କରୁ ନ୍ୟୁ ଇୟର।
ତ କୋଉ କେକ୍ ଚଏସ୍ କଲେଣି ନା କଣ?
ହଁ, ଦେଖୁଛୁ କୋଉଟା ଚଏସ୍ କରିବୁ।
ନିହାତି ଭାବେ ଶୁଣୁଥିଲେ ଯେଭଳି ଭାବେ କେକ୍ ଦୋକାନରେ ଭିଡ଼ ଜମିଛି ଏବଂ ବିଭିନ୍ନ ଆଡୁ ଲୋକ ଆସିଛନ୍ତି। ତ କଣ କହିବେ, କେକ୍ କିଣିଲେ?
ନାଇଁ, କିଣିବୁ, ଦେଖିବୁ କୋଉଟା ଭଲ ଲାଗୁଛି ସେଟା କିଣିବା।
ତ ବର୍ତ୍ତମାନ କଣ ପରିବାର ସହିତ ଏକାଠି ହେଇକି ସବୁ କେକ୍
ହଁ, ନାଇଁ, ଏମିତି ଆସିଛୁ, ଝିଅ ମୁଁ ମିଶି ଆସିଛୁ।
ଦେଖୁଥିବେ ଯେଭଳି ଭାବେ ଯୋଉ ଡିଫରେଣ୍ଟ ରହିଛି କେକ୍ର ଦେଖେଇବି, ଫିନୋଜକୁ କହିବି କ୍ୟାମେରା ପର୍ସନ ସେ ଦେଖେଇବେ କିଭଳି ଭାବେ ଡିଫରେନ୍ସ ସବୁ ରହିଛି। ତ ଇଏ କଣ କହିବେ, କେତେ କେତେ ଦରରେ ସବୁ ରହିଛି କେକ୍ ଦର ସବୁ?
ବର୍ତ୍ତମାନ ତ ଆଜିର ଡେଟ୍ରେ ମହଙ୍ଗା ଦର ଅଛି, ବଜାର ମହଙ୍ଗା ଦର ଅଛି, କିନ୍ତୁ ମହଙ୍ଗା ଦରକୁ ସୁହାଇଲା ଭଳିଆ ପକେଟ କଷ୍ଟମରଙ୍କ ପକେଟକୁ ସୁହାଇଲା ଭଳିଆ ଦରରେ କେକ୍ ରଖାଯାଇଛି। କେକ୍ ଗୋଟେ 50 ଟଙ୍କାଠୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ କେକ୍ ଅଛି। ଯଦି ଜଣେ ଲୋକ ନେଇକି ବି, ସିଙ୍ଗଲ ଲୋକ ବି ନେଇକି ଗୋଟେ ସେଲିବ୍ରେଟ କରିବେ।
କେମିତି ବିକ୍ରି କେମିତି ରହୁଛି?
ବିକ୍ରି ବର୍ତ୍ତମାନ ସକାଳଠୁ ବର୍ତ୍ତମାନ ସୁଦ୍ଧା ଭଲ ଅଛି ବିକ୍ରି, ଲୋକ ବି ଗହଳି ଅଛି, ବହୁତ ଭିଡ଼ ଅଛନ୍ତି, ଜମିଛନ୍ତି ଲୋକ। କିନ୍ତୁ ଲୋକଙ୍କର ଉତ୍ସାହ ଦେଖି ଆମକୁ ବି ବହୁତ ଖୁସି ଲାଗୁଛି ଯେ 2024କୁ ବିଦାୟ ଦେଇ 2025କୁ କେମିତି ନିମନ୍ତ୍ରଣ କରିବେ, ସେଠି ବହୁତ ଉଲ୍ଲାସ ଅଛନ୍ତି।
ବିଦାୟ। ପାଗ ବି ଭଲ ରହିଛି ଦୁର୍ଗା, ଯଦି କହିବା ପାଗ ବି ଠିକ ରହିଛି ଏବଂ ଯାହାକୁ ନେଇକି ପୁରା ଉତ୍ସାହ ରହିଛି ସହରବାସୀଙ୍କ ଭିତରେ।
ନିହାତି ଅଶୋକ, ଆପଣ ଯାହା ଚିତ୍ର ଦେଖାଉଛନ୍ତି, କେକ୍ ମଧ୍ୟ ନେଇକି ନୂଆବର୍ଷ ପାଳିବେ ସେ ଯୋଜନା ରହିଛି ଅନେକଙ୍କର।
ସେପଟେ।
ତେବେ ଲୋକମାନେ ଅପେକ୍ଷା କରିଛନ୍ତି, ଖାଇବେ, ଗାଇବେ, ନାଚିବେ, ଝୁମିବେ, ତା ସହିତ ନୂଆବର୍ଷକୁ ସ୍ୱାଗତ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।